ନମସ୍କାର ଭାଇମାନେ, और ଗ୍ରୀନ୍ ପରିବାର ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ହେଲା ସାଦ ମୁଣ୍ଡା। ଦେଖୁଛନ୍ତି ଆପଣମାନେ ଗ୍ରୀନ୍ ପରିବାର ଚାଷୀ ହେଲ୍ପ ଓଡ଼ିଶା। ତ ଭାଇମାନେ, ଏ ବର୍ଷ ଏଇ ଚାରା ଯେତିକି ବି ଦେଖାଉଛି ଆପଣମାନଙ୍କୁ, ତ ଏଇ ଚାରା ହିଁ ଆପଣମାନଙ୍କୁ ଯେହେତୁ ଏ ବର୍ଷ ପୁରା କଭର କରିବା ଉପରେ ଓଡ଼ିଶାର ଚାଷୀମାନେ ଦେଖୁଛନ୍ତି, ନିହାତି ମାନେ ଏଇ ଚାରା ହିଁ ଆପଣମାନେ ଏ ବର୍ଷ ମାନେ ପୁରା ଫୁଲ୍ କଭର କରିବେ। ଏଇ ଚାରା ଦେଖିପାରୁଥିବେ, ଏଇ ଚାରା ଏତିକି। ତ ସମୁଦାୟ ଏଇ ଚାରା ଯେତିକି ବି ଆପଣମାନେ ଯେଉଁ ଦେଖୁଛନ୍ତି, ସବୁ ଏଗୁଡ଼ା ହିଁ କଭର କରିବା ଆମେମାନେ। ତ ଯେଉଁମାନେ ବି ମିଛ କହୁଛନ୍ତି ସେମାନଙ୍କୁ ତ କ'ଣ କହିବି ସେମାନଙ୍କ ପାଇଁ। ଆଉ ନିହାତି ମାନେ ଏଇ ଚାରା ଏ ବର୍ଷ ପୁରା ଫୁଲ୍ କଭର କରିବି ମୁଁ ଆପଣମାନଙ୍କୁ। ଆଉ ଯେଉଁମାନେ ବି ନୂଆ ବି ଆସିଛନ୍ତି, ନିହାତି ଆପଣମାନେ ବି ସବସ୍କ୍ରାଇବ୍ କରି ରଖିଥିବେ, ତାକି ଓଡ଼ିଶାରେ ଯେମିତି ଚାଷୀ ଭାଇମାନଙ୍କୁ ଯେମିତି ମିଳିପାରୁଥିବ ଯେମିତି ଚାରା ଯେମିତି ଭାଇମାନେ। ଆଉ ଯଦିଓ ନହେଲେ ତ ପଛରେ କହିବେନି ଭାଇମାନେ, ଯେଉଁମାନେ ଯେଉଁ ଚାରା ମାନେ ଦଉନି ବୋଲିକା, ତ ସେମାନଙ୍କୁ କମ୍ ସେ କମ୍ ଏଇଠି କହିକି ରଖେ ଯେହେତୁ ଯେଉଁମାନେ, କାହିଁକିନା ଏଠି ଭାଇ ଚାରା ଆପଣ ଜାଣିଥିବେ, ଯେହେତୁ ଯେଉଁ ଟାଇମ୍ରେ ତଡ଼ା ହେବ ଚାରା, ତ ସେ ଟାଇମ୍ରେ ଆପଣଙ୍କୁ ନିହାତି ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଆଉ ଯଦି ଆପଣମାନେ ସପୋର୍ଟ ନ କରିବେ, କୌଣସି ଚାରା ବି ପହଞ୍ଚାଇବା ମାନେ ପହଞ୍ଚାଇବା ମହାନ କଷ୍ଟ ହେଇଯିବ ଏକଲା ଭାଇମାନେ। ତ ସେଇ ଯେଉଁ ଚାଷୀ ଭାଇମାନେ ବି ଆପଣମାନେ ଆସୁଛନ୍ତି ନୂଆ ଯେତିକି ବି, ତ ନିହାତି ଆପଣମାନେ ଟିକେ ମାନେ ସପୋର୍ଟ କରନ୍ତୁ, ତାକି ଯାଇ ମୁଁ ଆପଣଙ୍କୁ ଓଡ଼ିଶାରେ ଯେତିକି ବି ଚାରା ପହଞ୍ଚାଇ ପାରିବି। ଆଉ ଚେଷ୍ଟା ଚଲେଇଛି ଯେହେତୁ ଏ ବର୍ଷ ଏଇ ଚାରା ଯେତିକି ବି ମୁଁ ଆପଣଙ୍କୁ ଦେଖାଉଛି, ତ ଏଇ ଚାରା ହିଁ ଆପଣଙ୍କୁ କଭର କରିବା ପାଇଁ ପୁରା ଫୁଲ୍ ଚେଷ୍ଟା ଚଲେଇଛି। ଆଉ ବାକି ରହିଲା ଆମର କେଉଁଝର ଯେତିକି ବି ଚାଷୀ ଭାଇ ମାନେ ଅଛନ୍ତି ଯେତିକି ବି, ତ ନିଜେ ଆସିବା ପାଇଁ ଚେଷ୍ଟା କରିବେ, କାହିଁକିନା ଚାଷୀ ଭାଇମାନେ ବି ଏଠି ମାନେ ଓଡ଼ିଶାରେ କେହି ବି ମାନେ ଭରସା କରୁନାହାନ୍ତି ମଧ୍ୟ ଚାଷ, ଯେଉଁମାନେ ବି ମାନେ ଚାରା ଦେଉଛି କି ନାହିଁ, ମାନେ ଭରସା କେହି ବି କରୁନାହାନ୍ତି। ତ ନିହାତି ଗୋଟେ ଭରସା ରଖନ୍ତୁ। ଆଉ କାହିଁକିନା କେଉଁଝର ଚାଷୀ ଭାଇଙ୍କୁ କାହିଁକି କହୁଛି, ଯେହେତୁ ଯେଉଁମାନଙ୍କ ପାଖରେ ଯେଉଁ ଗାଁ ରହିଲା ବା ଘର ରହିଲା ଏଠି ପାଖରେ, ତ ସେଇ ଚାଷୀ ଭାଇମାନେ ନିହାତି ଆପଣମାନେ ନିଜେ ମାନେ ଏଇଠିକି ଆସିବେ, ତ ଆସିକି ନିହାତି ଚାରା ନେଇକି ଯିବେ। ଆଉ ଗୋଟେ ଯେହେତୁ ଏଠି କାହିଁ କହିଲି, ତ ଦୂର ଦୂରାନ୍ତର ଯେତିକି ମାନେ ବିଶ୍ୱାସ ପାଉନି ଯେଉଁମାନେ, ଆଉ ଆମ ଏଇ କେଉଁଝର ଡିଷ୍ଟ୍ରିକ୍ଟରେ ଯେତିକି ବି ଅଛନ୍ତି, ତ ଆସିଲେ ପ୍ରାୟତଃ ନିହାତି ବିଶ୍ୱାସ କରିବେ, ଗୋଟେ ବିଶ୍ୱାସ ରହିବ ଯେଉଁମାନଙ୍କର ଚାଷୀ ଭାଇମାନଙ୍କର। ତ ମୁଁ ଚାହୁଁଛି ଯେହେତୁ ଦେଖିପାରୁଥିବେ ଏଇ ଚାରା ଟୋଟାଲ୍ ମାନେ ଏଇ ଏରିଆରେ ଯେତିକି ବି ଚାରା ଅଛି, କମ୍ ସେ କମ୍ ପୁରା ମୁଁ ଟୋଟାଲ୍ କଭର କରିବା ପାଇଁ ଚେଷ୍ଟା ଚଲେଇଛି। ଆଉ ବାକି ରହିଲା ଆପଣମାନଙ୍କ ସପୋର୍ଟ ଭାଇ। ଆଉ ସପୋର୍ଟ ଯଦି ନାହିଁ, କେବେ ବି କୌଣସି ଜଣେ ଚାଷୀ କୌଣସି କିଛି କରିପାରିବ ନାହିଁ। ତ ସେ ଅନୁସାରେ ସମସ୍ତେ ଆପଣମାନେ ନିହାତି ମାନେ ସପୋର୍ଟ କରିବା ପାଇଁ ଚେଷ୍ଟା କରିବେ, ତାକି ମୁଁ ଆପଣଙ୍କୁ ଚାରା ଯେମିତି ପହଞ୍ଚେଇ ପାରୁଥିବି। ବାକି ରହିଲା ଫୁଲ ଫଳ ଏସବୁ ଦେଖେଇଲେ ଆପଣ ନାହିଁ, ଅଣ୍ଡରା ଦୁଇଟା ନହେଲେ ବି ଫଳ ହୁଏ ନାହିଁ। ତ ଅଣ୍ଡରା ପରସେଣ୍ଟ ଏଟାର କମ୍ ସେ କମ୍ ଅଛି ଆମର 25% ଅଛି। ଆଉ ବାକି ରହିଲା 75% କମ୍ ସେ କମ୍ ଯେଉଁଟା ଫଳ ହୁଏ, ତ ଅଧିକରୁ ଅଧିକ ଫଳ ହୁଏ, ଏତିକି ପରସେଣ୍ଟ ରହିବା ନିହାତି ଦରକାର। ଆଉ କାହିଁକିନା ଇଏ ଚାରା କମ୍ ସେ କମ୍ ଆପଣଙ୍କୁ ନିହାତି କହିବି, ଚାରା ବି ଯେଉଁ ଟାଇମ୍ରେ ତଡ଼ା ହେବ ଆପଣଙ୍କୁ କହିବି। ଆଉ ସବୁ ଯେହେତୁ ଯେଉଁ ଟାଇମ୍ରେ ଆମେ ମାନେ ଚାଷ ବିଲା ଚାଷ କରିବା, ସେଇ ଟାଇମ୍ରେ ନିହାତି ଆପଣମାନଙ୍କୁ କହିବାକୁ ଚେଷ୍ଟା କରିବି। ଆଉ ବାକି ରହିଲା ଫଳ ବି ଆପଣ ବି ଦେଖିଥାନ୍ତୁ, ଆଉ ଫଳ କେମିତି ହେଉଛି। ଯେହେତୁ ଗୋଟେ ପତ୍ର ଯେତେଟା ଆପଣ ଯେଉଁ ଦେଖୁଛନ୍ତି, ଯେତିକି ବି ପତ୍ର ହେଇଛି, ତ ସେଥିରେ ଫଳ ବି ନିହାତି ହେଇଛି ଭାଇମାନେ। ଆଉ ଏମିତି ନୁହଁ କି ଯେହେତୁ ଫଳ ନାହିଁ ଯେଉଁ ଆପଣମାନଙ୍କୁ ଦେମି ଚାରା, ଯେଉଁ ସେଇ ଚାରା ନୁହେଁ। ଆଉ ଏଇ ଚାରା ହିଁ ଆପଣମାନଙ୍କୁ ଯେହେତୁ ଏ ବର୍ଷ ପୁରା ଫୁଲ୍ ମାନେ ଓଡ଼ିଶା ସାରାକୁ କଭର କରିବା ପାଇଁ ମୁଁ ଚେଷ୍ଟା ଚଲେଇବି ଏ ବର୍ଷ ପୁରା ଫୁଲ୍। ବାକି ରହିଲା ଆପଣମାନଙ୍କ ସପୋର୍ଟ ମେନ୍ ହେଉଛି। ଆଉ ସପୋର୍ଟ ଯଦି କରିବେନି, କୌଣସି ଚାରା ବି ତ ପହଞ୍ଚେଇବା ମହାନ ମୁସ୍କିଲ ହେଇଯିବ ଜଣେ, କାହିଁକିନା ଜଣେ ଯଦି ଭାଇ ଆପଣମାନଙ୍କୁ ପହଞ୍ଚେଇବ, ସେତିକି ପଇସା ବି ନଥିବ ତା କତିରେ। ତ ସେଇ ଅନୁସାରେ ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ। ଆଉ ସମସ୍ତେ ଯେହେତୁ ଓଡ଼ିଶାରେ କମ୍ ସେ କମ୍ 5 କିଲୋ 10 କିଲୋ ନେଇକି ଆପଣମାନେ ପରୀକ୍ଷା କରିପାରିବେ ଆପଣଙ୍କ ମାଟିରେ ଯେହେତୁ। ଆଉ ଆମର କେଉଁଝର ଚାଷୀ ଭାଇମାନେ କିଛି ବି ଚାଷୀ ଭାଇ କହୁଥିଲେ ଯେହେତୁ ଗୋଟେ ଗୋଟେ ଜାଗାରେ ବିଲକୁଲ ହେଉନି ଚାରା, ମାନେ ପୁଟଳ ବିଲକୁଲ ଫଳୁନି ବୋଲିକା। ଆଉ ଏଇଥର ଯେଉଁ ବାଇଗଣ ଯେଉଁ ଦେଖାଉଥିଲେ ଆପଣମାନଙ୍କୁ, ସେ କାହିଁକିନା କେଉଁଝର ଆପଣ ଜାଣିଥିବେ ଯେହେତୁ ବାଇଗଣକୁ ପଛେ ପସନ୍ଦ କରିବେ, ହେଲେ ପୁଟଳ ଚାଷ ଏମିତି ଇଏ ତ ଭାଇ କୌଣସି 3 ମାସ ନୁହଁ କି 6 ମାସିଆ ନୁହଁ, ଇଏ କମ୍ ସେ କମ୍ ଗୋଟିଏ ବର୍ଷ ଭାଇ, ଗୋଟିଏ ବର୍ଷ ଆପଣଙ୍କୁ ଏଇ ଚାଷରେ ଦେଇଥାଏ ଫଳ। ଫଳ ବି ଦିଏ। ବାକି ରହିଲା ଆଉ ମୂଳ ବି ମଧ୍ୟ ଆପଣଙ୍କର ଉଠିଯିବ ଏଠାରେ, ମାନେ ଯେତିକି ବିକ୍ରି କରିବେ ଆପଣଙ୍କ ଚାରା ମଧ୍ୟ ତ ବର୍ଷକର ନିହାତି ଉଠିଯାଏ। ଆଉ ପୁଟଳ ତ ଭାଇ, ପୁଟଳ ଯେତିକି ଆପଣ ଦେଖାଉ ଯେତିକି ପୁଟଳ ମାନେ ପୁରା ଏକଦମ ଜବରଦସ୍ତ, ଫଳ ବି ଜବରଦସ୍ତ, କିଛି ଅସୁବିଧା ନାହିଁ ମଧ୍ୟ। ଇଏ ହେଉଛି ଏକଦମ ଦେଶୀ ପୁଟଳ ଯେଉଁଟା କୁହନ୍ତି। କୌଣସି ସରକାର ବି ଏ ଚାରା ବାହାର କରିନି ଏଯାଏଁ। ତ ଭାଇ ସରକାର ଯଦି ବାହାର କରେ ଚାରା ନାଁ ଆପଣ ଜାଣିଥିବେ ଯେହେତୁ ଅନେକ ମାନେ ଅନେକ ପ୍ରକାର ନାଁ ବି ରଖିଦିଏ ସେ, ତ କହିହେଉନି। ତ ଯେଉଁ କମ୍ପାନୀ ସେ ବାହାର କରିଦିଏ, ସେ କମ୍ପାନୀ ନାଁ ରଖିଦିଏ। ଏମିତି କିଛି ନାଁ ନାହିଁ। ଯେହେତୁ 3ଟା ପୁଟଳ ମୁଁ ଜାଣିଛି ଓଡ଼ିଶାରେ ଅଛି, ଯେହେତୁ ବରଗଡ଼ ପୁଟଳ ଗୋଟେ ଯେଉଁଟା କୁହନ୍ତି। ଆଉ ବାକି ରହିଲା ଇଏ ହେଉଛି ଆମର ମହିଷା, ଯେଉଁଟା ପୁରା ପତଳା ଚୋପା ଯେଉଁଟା କୁହାଯାଏ। ତ ଇଏ ହେଉଛି ସେଇ ପତଳା ଚୋପା ପୁରା ଏକଦମ ଏଇ ପୁଟଳ। ଆଉ ଖାଇଥିବେ ପୁରା ସ୍ମୁଥ୍ ଲାଗେ ଆଉ ଭଲ ବି ଲାଗେ। ଆଉ ଜାଣିଥିବେ ଯେହେତୁ ବରଗଡ଼ ପୁଟଳ ହେଉଛି ଆମର, ଯେତିକି ବରଗଡ଼ ପୁଟଳ ଦେଖିଥିବେ କି ନାହିଁ, ତ ମାନେ ମୋଟା ଚୋପା ଟିକେ ରୁହେ, ତ ଯେତେ ତେଲ ଢାଳିଲେ ବି ଆପଣ ତେଲ ଯେମିତି ସିଝିବନି ସେଇଭଳିଆ ହୁଏ।
ଆଉ ବାଧ୍ୟ କିନା ଯେହେତୁ ଯେଉଁମାନେ ପାଆନ୍ତିନି ପୁଟଳ, ଯେହେତୁ ଆମର ଏଠି କ'ଣ କି ବର୍ତ୍ତମାନ ବି ଏଇ ଯେଉଁ ଆମର ଫେବୃଆରୀଠୁ ଆଭେଲେବୁଲ୍ ହୋଇଯାଏ ପୁଟଳ। ଆଉ ବାକି ରହିଲା ଯେତିକି ଆମର ଆଉ ଅନ୍ୟ ଅନ୍ୟ ପୁଟଳ ଯେତେବେଳେ ବାହାରେ, ତ ସେତେବେଳେ କାହିଁକିନା ଏଇ ଟାଇମ୍ରେ ଏଇନା ଇଏ ରେଟ୍ କ'ଣ କି ଆମର 40 ଟଙ୍କାର, କୌଣସି ବର୍ଷ ବି 40 ଟଙ୍କାର ଖସିନି ଏ ରେଟ୍ ମଧ୍ୟ। ଆଉ ବାକି ରହିଲା ଫାଷ୍ଟ ଫାଷ୍ଟ ଟିକେ ଜଷ୍ଟ ଯାହା 200ରୁ 150 ପାଖାପାଖି କମ୍ ସେ କମ୍ ରେଟ୍ ରୁହେ। ଆଉ ତାପରେ ପରେ ରହିଥାଏ ରେଟ୍ କେବଳ 40, ଗୋଟେ ବର୍ଷଟିଏ ସାରା ଆପଣ 40ରେ ବିକିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। କାହିଁକିନା ଦେଶୀ ପୋଟଳ ସବୁଠୁ ଭଲ ଚାହିଦା ଆମ ମାର୍କେଟରେ ମଧ୍ୟ, କିଛି ଅସୁବିଧା ନାହିଁ। ଚାଲ, ଯେତିକି ବି ଚାଷୀ ଭାଇ ଆସୁଛନ୍ତି ଆପଣମାନେ ତ ନିହାତି ସପୋର୍ଟ କରିବା ପାଇଁ ଚେଷ୍ଟା କରିବେ, ତାକି ମୁଁ ଓଡ଼ିଶା ସାରା ଚାଷୀ ଭାଇଙ୍କୁ ଯେମିତି ପହଞ୍ଚି ପାରିବ ବର୍ଷ ଚାରା। ଆଉ ପୁରା ଫୁଲ୍, ଯେହେତୁ ଯେଉଁମାନେ ବି ନମ୍ବର ମୋର ପାଉନାହାନ୍ତି, ଯେଉଁ ଡିସ୍କ୍ରିପ୍ସନ୍ ନମ୍ବର ବି ଦେଇଦେଇଛି ଆପଣମାନଙ୍କୁ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଚାଲନ୍ତୁ, ଯେହେତୁ ଆଜି ଏଇସବୁ ଯେତିକି ଦେଖେଇଲି, ଆଉ ବାକି ରହିଲା ଏଇ ଚାରା ହିଁ ଆପଣଙ୍କୁ ଲାଷ୍ଟ ମଧ୍ୟ କେତେ ଫଳିବ, କ'ଣ ଫଳୁଛି ଆଉ କେମିତି ଫଳ ହେଉଛି ତା ବି ପୁରା ଦେଖେଇବି ନିହାତି ଆପଣମାନଙ୍କୁ ଆଗକୁ। ଏଇ ବର୍ଷା ସିଜନରେ କେମିତି ଫଳ ରହିବ, ଆଉ ତା ପାଇଁ କ'ଣ ବିଷ, ତା ପାଇଁ ସାର କ'ଣ, ଆଉ ସାର କୌଣସି ସାର ନାହିଁ, କେବଳ ଏଇନା ଦେଖିପାରୁଥିବେ ଏଠି ଘାସ, ଯେଉଁ ଖାଲି ନାଳିରେ ହିଁ ଘାସ ବାଛିବାର, ୟା ମଝିରେ କୌଣସି ଘାସ ଉଠିବାର ନାହିଁ ଏବେ ବି। କାହିଁକିନା ଆମର ବର୍ଷା ଯେହେତୁ ବର୍ଷା 3 ମାସ ଗଲା ପରେ ଯାଇକି ଆମର ୟା ଉପରେ ଘାସ ଉଠିଥାଏ, ସେତେବେଳକୁ କମ୍ ସେ କମ୍ ଚାରା ଲାଗିଯିବ ତଳେ ମଧ୍ୟ। ତ ଏଇ ଚାରା ଲାଗିଗଲା ମାନେ ନିହାତି ଘାସ ଗୋଟେ ଗୋଟେ ହେବ। ଲାଷ୍ଟ ଟାଇମ୍ରେ ଯେତେବେଳେ ଆମେ ଚାରା ଯେତେବେଳେ ମାନେ ତାଡ଼ିବା, ତ ସେତେବେଳେ ଟାଇମ୍ରେ ଆମେ କମ୍ ସେ କମ୍ ଗୋଟେ ଗୋଟେ ଘାସ ହୋଇଥାଏ ଯେତେବେଳେ, ତ ବାଛିଦେଲେ କିଛି ଅସୁବିଧା ନାହିଁ ମଧ୍ୟ। ଚାରା ବି ବହୁତ ସୁନ୍ଦର ବାହାରିବ ଆଉ ଘାସ ବି ବାହାରିଯିବ, କିଛି ଅସୁବିଧା ନାହିଁ। ଆଉ ଯେତିକି ବି ଆମର ଯେଉଁ ବିଛଉଛନ୍ତି, କହୁଛନ୍ତି ଆମର କୁଟା ବିଛେଇଛନ୍ତି, ଆପଣ ଦେଖିଥିବେ କି ନାହିଁ, ଏବେ ବି ଏଇପଟରେ କୁଟା ଦେଖାଯାଉଛି, ଦେଖିପାରୁଥିବେ କୁଟା ଅଛି। କୁଟା ବିଛେଇବାର କାରଣ ଯେହେତୁ ଘାସ ନ ହେବା ପାଇଁ ଉପରେ କେବଳ କୁଟା ବିଛାଯାଏ, ନହେଲେ ଆଉ କୌଣସି ଇଏ ନୁହଁ, ମାନେ କୌଣସି ଫଳ କି ରହିବା ପାଇଁ ନୁହେଁ, କେବଳ ଘାସ ନ ଉଠିବା ପାଇଁ। ଆଉ ବାକି ରହିଲା ଇଏ ପଚିବ ତ ଚାରା ଷ୍ଟାର୍ଟ ହେଇଯାଏ, ମାନେ ଚାରା ବଢ଼ିବା ଷ୍ଟାର୍ଟ ହେଇଯିବ। ଆଉ ସମସ୍ତେ ଯେହେତୁ ଓଡ଼ିଶାରେ ବି ଚାଷୀ ଭାଇ କିଛି କହୁଛନ୍ତି, ଆପଣ ଯେତିକି ମିଛ କହୁଛନ୍ତି, ଚାରା ଦେଉନାହାନ୍ତି। ଭାଇ, ଚାରା ଯଦି ଦେଉନାହାନ୍ତି, ମାନେ ଦେଉନି ଯଦି ଚାରା, ଆପଣମାନେ ନିଜେ ଆସିବେ। ଡିସ୍କ୍ରିପ୍ସନ୍ ନମ୍ବର ବି ଦେଇଦେଇଛି ଆପଣମାନଙ୍କୁ ଯେହେତୁ, ଆଉ ଲୋକେସନ୍ ବି ଦେଇଦେଇଛି ମୋର। ଆଉ ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି ନିହାତି ଆପଣମାନେ ଆସିପାରିବେ ଆଉ ଦେଖିପାରିବେ ଏ ଚାରା କେମିତି ହେଇଛି, କି ଚାରା କି ପୋଟଳ କ'ଣ ହେଇଛି, ତ ଆପଣମାନେ ଦେଖି ଯାଇପାରିବେ, ମାନେ ଦେଖିକି ବି ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ତ ଚାଲ, ଆଉ ଏଇଠି ମୁଁ ଭିଡ଼ିଓ ରଖୁଛି ଭାଇମାନେ। ଆଉ ଯଦିଓ କିଛି ପ୍ରଶ୍ନ ଉଠାଏ ଆପଣଙ୍କର, ଯେହେତୁ ଚାରା କେଉଁ ଟାଇମ୍ରେ ଲଗେଇବାଟା ଠିକ୍, ଆଉ ତା ବି ମୁଁ ଟାଇମ୍ ବି କହିଛି, ବହୁତ ଭିଡ଼ିଓ ପକେଇଛି ଏଇ ପୋଟଳ ବିଷୟରେ ମଧ୍ୟ, ତ ଆପଣମାନେ ବି ନିଜେ ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଆଉ ଚାରାକୁ ଦେଖନ୍ତୁ, ଏଇ ବର୍ଷ ଚାରା କମ୍ ସେ କମ୍ କୁଇଣ୍ଟାଲ 40 କିଲୋ ଏ ବର୍ଷ ଚାରା ଯାଇଥିଲା। ଆଉ ସେ ଚାଷୀ ଭାଇ ବି ଏବେ ବି ଡାକୁଛନ୍ତି, ଯେହେତୁ ଆମର ଯାଜପୁର ଚାଷୀ କିଛି, ଆଉ ବାକି ରହିଲା କେଉଁଝର ଚାଷୀ କିଛି ଅଛନ୍ତି, ଡାକୁଛନ୍ତି, ଭାଇ ସମୟ ନାହିଁ ମୋତେ ଯାଇଥିବି କେଉଁଠିକି, ଆଉ ଏତେ ପଇସା ନାହିଁ ଯେ ମୋ କତିକି ମୁଁ ଆପଣଙ୍କ କତିକି ପହଞ୍ଚି ପାରିବି। ଚେଷ୍ଟା ଚଲେଇଛି, ଆପଣମାନେ ଯେବେ ବି ସପୋର୍ଟ କରିବେ ତେବେ ମୁଁ ଆପଣଙ୍କ କତିକି ନିହାତି ପହଞ୍ଚିବା ପାଇଁ ଚେଷ୍ଟା କରିବି, ପୁରା ଫୁଲ୍ ବି ଚେଷ୍ଟା ଚଲେଇଛି। ଆଉ ଏ ବର୍ଷ ଏଇ ଚାରା ତ ଚାରା ଯାହା ଦେବା, ଏ ବର୍ଷ ପୁରା ଫୁଲ୍ ଚାରା, ଯେହେତୁ ଫେବୃଆରୀ ମାସ ଯାଏଁ ଆପଣମାନଙ୍କୁ ଚାରା ଏଇଠି ତ ଆପଣମାନଙ୍କୁ ମୁଁ ନିଜେ ବନେଇକି ଦେବି ଚାରା, କିଛି ଅସୁବିଧା ନାହିଁ। ଆଉ ଯେହେତୁ ମୁଁ ତ ଆପଣଙ୍କୁ କହିଛି, ଯେହେତୁ ଫ୍ରିରେ ଚାରା କେବଳ ଦିଆହେବ, କୌଣସି ପଇସା ବି ଆପଣମାନଙ୍କୁ ଲାଗିବନି। ତ ଚାଲ, ଆଉ ଏ ବର୍ଷକୁ ଯେହେତୁ ଯେତିକି ବି ମାନେ ନଭେମ୍ବର ଚାହେ ଡିସେମ୍ବର ଭିତରେ ଯେଉଁମାନେ ବି ନେଇଗଲେ, ଆଉ ତାପରେ ପରେ ପୁଣି ମୁଁ ଚେଷ୍ଟା ଚଲେଇବି, ଯେହେତୁ ମାସେ 15 ଦିନ ଭିତରେ ଯେମିତି ଚାରା ଆପଣଙ୍କୁ ବାହାର କରିକି ଦେବା ପାଇଁ ପୁଣି ଚେଷ୍ଟା ଚଲେଇଛି, ତାକି ଆପଣମାନଙ୍କୁ ଚାରା ଯେହେତୁ ଫେବୃଆରୀ ମାସ ସୁଦ୍ଧା ଆପଣ ଲଗା, ମାନେ ଆହୁରି ଲଗେଇବେ, ଯେଉଁମାନେ ବି ଫେବୃଆରୀ ସୁଦ୍ଧା ଲଗେଇବେ, କିଛି ଅସୁବିଧା ନାହିଁ ମଧ୍ୟ। କାହିଁକିନା ଓଡ଼ିଶାରେ ସବୁଠୁ ପଛୁଆ ଯେହେତୁ ଆମର ଲଗାଉଛନ୍ତି, ଆମର କ'ଣ କି ଏଠି ଦୁମା ଜାଗା, କୌଣସି ପାଣି ଜଲ୍ଦି ରହିବା ଜାଗା ନାହିଁ ଏଠି। ଆଉ ଦୁମାରେ କ'ଣ କି ଆମର ଆଗୁଆ ଲଗେଇଲେ ଆଗୁଆ ଯେମିତି ଫଳ ଦୁଇଟା ପାଇପାରିବା, ନହେଲେ ଆଉ କୌଣସି କଥା ନାହିଁ ଇଏ। ଆଉ ଯେଉଁମାନେ ବି ତଳୁଆ ଲଗାଇବା ପାଇଁ ଚାହୁଁଛନ୍ତି, ଯେହେତୁ ଫେବୃଆରୀ ପରେ ହିଁ ଆପଣ ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ତ ଏଇ ରଜ ମାସରେ ହିଁ ଆପଣ ବାହାର କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ମାନେ ଫେବୃଆରୀ ଲଗେଇଲେ ନିହାତି ଆପଣ ଜୁନ୍ ଜୁଲାଇ ତକ ଆପଣ ଫଳ ବାହାର ପଡ଼ିବ, କିଛି ଅସୁବିଧା ନାହିଁ ମଧ୍ୟ। ତ ଆପଣମାନେ ଯେଉଁ ଲଗାଉଛନ୍ତି ଉପର ଜାଗାରେ, ତ ଆପଣମାନେ ନିହାତି ଉପର ବାଲା ଲଗେଇ ମାନେ ନିହାତି ଅକ୍ଟୋବର ଚାହେ ନଭେମ୍ବର ଭିତରେ ଆପଣ ଲଗେଇବାଟା ଠିକ୍, କାହିଁକିନା ଶୀତ ଦିନଟା ରୁହେ, କୌଣସି ପାଣି ବି ଏତେ ଦରକାର ହୁଏନି, ଦରକାର ହୁଏ କେବଳ ପାଣି ଅଳ୍ପ ଅଳ୍ପ ଢାଳିକି ଆପଣ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ତ ଖାଲି ଚାରାକୁ ବଞ୍ଚେଇବା ପାଇଁ ଆମେ ଏଇ 2 ମାସଟା ପୁରା ଫୁଲ୍ ମାନେ ବିଲରେ ଖଟୁଥାଉ ମଧ୍ୟ, ଏଇ ତାଙ୍କୁ ପାଣି ଦେବାଠୁ ଆରମ୍ଭ କରିକି ସାର ଦେବାଠୁ ଆରମ୍ଭ କରିକି ସବୁ ଗଛପତ୍ର ଦେଖିବା ଯାଏଁ 2 ମାସ ପୁରା କଟିଯାଏ ମଧ୍ୟ। ଆଉ ଫେବୃଆରୀଠୁ ପୁଣି ଫେବୃଆରୀ 15ରୁ 20 ଭିତରେ ଫଳ ଷ୍ଟାର୍ଟ ହୋଇଯାଇଥାଏ। ଆଉ ଯଦି ଆମେ ଫେବୃଆରୀରେ ଲଗେଇବା, ତାହେଲେ ଆପଣଙ୍କର ଯେହେତୁ ଚାହେ ଏପ୍ରିଲ ପୂର୍ବରୁ ବା ଜୁନ୍ ପୂର୍ବରୁ ହିଁ ଆପଣଙ୍କର ଫଳ ଆସିଯାଇଥାଏ। ସେତେବେଳକୁ ସେଗୁଡ଼ା ବି ଆହୁରି ଦୁମା ଜାଗା ଲଗେଇବା କଥା, କାହିଁକିନା ବର୍ଷା ସିଜନରେ ଭାଇ ବର୍ଷା ହେଇଗଲା ମାନେ କୌଣସି ଫଳ ବି ହେବନି ଆପଣଙ୍କର, କାହିଁକିନା ଚାରା ପଚି ଯାଇପାରେ ସେତେବେଳକୁ। ତ ଚାଲ, ଆଉ ଏଇଠି ରଖୁଛି ଭିଡ଼ିଓ ଭାଇମାନେ। ଯେଉଁମାନେ ବି ଯଦି ବୁଝିପାରୁନାହାନ୍ତି, ନିହାତି ଆପଣମାନେ କଲ୍ କରିବେ। ଡିସ୍କ୍ରିପ୍ସନ୍ ନମ୍ବର ବି ଦେଇଦେଇଛି ଆପଣମାନଙ୍କୁ। ତ ଏଇଠି ରହୁଛି। ଜୟ ଯବାନ, ଜୟ କିଷାନ।